ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ତେଜିଲା ରାଜନୀତି। ସରକାରଙ୍କ ବିରୋଧରେ ରଣହୁଙ୍କାର ଦେଇଛି ବିଜେପି। ପୁରୀରେ ସାମ୍ବାଦିକ ସମ୍ମିଳନୀ କରି ଦଳୀୟ ନେତା କହିଛନ୍ତି, ଚାବି ହଜିବା ଘଟଣାରେ ଗଜପତି ଓ ଶଙ୍କରାଚାର୍ଯ୍ୟଙ୍କୁ ନ ଟାଣି ଜିଲ୍ଲାପାଳ ଓ ପ୍ରଶାସନିକ ଅଧିକାରୀଙ୍କ ବିରୋଧରେ ନିଆଯାଉ କାର୍ଯ୍ୟାନୁଷ୍ଠାନ। ବ୍ରହ୍ମ ବିଭ୍ରାଟ ବେଳେ ପ୍ରଶାସନ ଯେଭଳି କରିଥିଲା, ଚାବି ହଜିବା ଘଟଣାରେ ଠିକ୍ ସେହିଭଳି ଭକ୍ତଙ୍କୁ ଭଣ୍ଡାଉଛନ୍ତି ବୋଲି ବିଜେପି କହୁଛି। ନ୍ୟାୟିକ ତଦନ୍ତ ଧର୍ମକୁ ଆଖିଠାର ବୋଲି ଦଳ ଆଣିଛି ଅଭିଯୋଗ। ଦଳ ନିଷ୍ପତ୍ତି ନେଇଛି, ରତ୍ନଭଣ୍ଡାର ପ୍ରସଙ୍ଗକୁ ନେଇ ଜନଜାଗରଣ ଯାତ୍ରା କରାଯିବ। ଆସନ୍ତା 11 ତାରିଖରୁ ସବୁ ଜିଲ୍ଲା ଓ ସବଡିଭିଜନରେ ବିକ୍ଷୋଭ ହେବ। ଆଉ 12 ତାରିଖରୁ ସପ୍ତାହେ ବ୍ୟାପୀ ସବୁ ଥାନା ସମ୍ମୁଖରେ ବିଜେପି କରିବ ବିକ୍ଷୋଭ ଆଉ ଏତଲା ଦେବ, ଯାହାକୁ କଡ଼ା ସମାଲୋଚନା କରିଛି ବିଜେଡି। ଦଳ କହିଛି, ଲୋକଙ୍କ ଭାବାବେଗକୁ ନେଇ ବିଜେପି ଯେଉଁ ରାଜନୀତି କରୁଛି ତାହା ବୁମେରାଂ ହେବ। କଂଗ୍ରେସର ପ୍ରଶ୍ନ, କାହିଁକି ରତ୍ନଭଣ୍ଡାର ଖୋଲିବାରେ ବିଳମ୍ବ କରୁଛନ୍ତି ସରକାର?
ମୁଖ୍ୟମନ୍ତ୍ରୀଙ୍କର ବିରୁଦ୍ଧରେ ଜନଜାଗରଣ ସୃଷ୍ଟି କରିବା ପାଇଁ ଆପଣଙ୍କର ସମ୍ମୁଖରେ ସାରା ଓଡ଼ିଶାବାସୀଙ୍କର ଆଗରେ ନିଷ୍ପତ୍ତି ନେବା ପାଇଁ ଯାଉଛି। ଆଗାମୀ 11 ତାରିଖରେ ଭାରତୀୟ ଜନତା ପାର୍ଟି ଆପଣଙ୍କର ପ୍ରତ୍ୟେକ ସବଡିଭିଜନରେ ଏ ପ୍ରସଙ୍ଗକୁ ନେଇକରି ଆନ୍ଦୋଳନ କରିବା ପାଇଁ ଯାଉଛି, ଲୋକ ଜାଗରଣ କରିବା ପାଇଁ ଯାଉଛି। 12 ତାରିଖରୁ ପ୍ରତ୍ୟେକ ଥାନାରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏତଲା ଦେବେ।
ରତ୍ନଭଣ୍ଡାରରୁ ଚୋରି ହେଇଥିବ କିମ୍ବା ରତ୍ନଭଣ୍ଡାର ଖାଲି ହେଇଯାଇଥିବ, ତାହେଲେ ତ ରତ୍ନଭଣ୍ଡାର ତୁରନ୍ତ ଖୋଲିବାରେ ଅସୁବିଧା କ'ଣ ଅଛି? ସେ ତ ସବୁ ସମସ୍ୟାର ସମାଧାନ ଗୋଟେ ମିନିଟ୍ରେ ହେଇଯିବ। ପ୍ରଶାସନିକ ନିଷ୍ପତ୍ତି ନେବା ଏକାନ୍ତ ଆବଶ୍ୟକତା ଅଛି। ରାଜ୍ୟ ସରକାରଙ୍କର ଅଧିକାର ଅଛି ରତ୍ନଭଣ୍ଡାର ଖୋଲିବା ପାଇଁ।
ଅନେକ ଘଟଣା ଅଛି, ରାଜନୀତି କରିପାରନ୍ତି। ପ୍ରଭୁ ଜଗନ୍ନାଥଙ୍କ ରତ୍ନଭଣ୍ଡାର ସମ୍ପର୍କରେ ଯେଉଁମାନେ ରାଜନୈତିକ କାର୍ଯ୍ୟକ୍ରମ କରୁଛନ୍ତି, ଲୋକଙ୍କ ଜନଜାଗରଣ କରିବେ, ସିଏ ଆଗ ପ୍ରଥମେ ସଚେତନ ହେବା ଉଚିତ ଯେ ପ୍ରଭୁ ଜଗନ୍ନାଥ କେବଳ ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ, ନିର୍ଦ୍ଦିଷ୍ଟ ଗୋଷ୍ଠୀ ଭିତରେ ସୀମିତ ନୁହନ୍ତି। ଏବଂ ପରବର୍ତ୍ତୀ କେତେକ ପ୍ରଶ୍ନ ଉଠିଛି, ଯାହା ପ୍ରଶ୍ନ ମଧ୍ୟ କମିଶନ ଏନକ୍ୱାରି ନିଶ୍ଚିତ ଭାବରେ କରିବ ଏବଂ ଏ ପରିସର ଅତି ବ୍ୟାପକ ହେବ। ଯେଉଁମାନେ ରାଜନୈତିକ ଉଦ୍ଦେଶ୍ୟରେ ଏଭଳି ଆନ୍ଦୋଳନ କରୁଛନ୍ତି, ତାଙ୍କର ରାଜନୈତିକ ଉଦ୍ଦେଶ୍ୟ ଚରିତାର୍ଥ ହେବନି, ବୁମେରାଙ୍ଗ ବି ହେଇପାରେ।